ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସକାଳ ସକାଳ ଦୃଶ୍ୟ ଦେଖିପାରୁଥିବେ। ଗୁଗୁମିକୁ ଛୁଟି ହେଇକି ଆସିଲେ ସ୍କୁଲରୁ। ବର୍ତ୍ତମାନ ଦେଖିପାରୁଥିବେ, ଗୁଗୁ ଏଠି ଥଣ୍ଡା ପିଉଛି। ଦର୍ଶକ ବନ୍ଧୁ ଭାଇ, କିଛି କହ ଗୁଗୁ। ଇଏ ଆମ ସନାଇ।
ହ୍ୟାଲୋ।
ହ୍ୟାଲୋ। ଆମେ ବର୍ତ୍ତମାନ ବାରିପଟେ ଯାଉଛୁ। ବୋଉ, କ'ଣ ହଉଛି?
ବଡ଼ ଭାଇ କାଇଁ?
ବଡ଼ ଭାଇ ମୁଁ ଜାଣିନି।
ଆଇଲା ତୋ ପଛରେ ଠିଆ ହେଇଥିଲା।
ହଁ, ମୁଁ ଜାଣିନି କୁଆଡ଼େ ଗଲା।
ପଖାଳ ଖାଇବା ଚାଲ।
ଏଇଠି ଅଛି ରେ ମାଙ୍କଡ଼ ବୁଆ, କାମୁଡ଼ି ପକେଇବ ରେ। ଦେଖିପାରୁଥିବେ, ବୋଉ ଆମର କ'ଣ ରୋଷେଇ କରୁଛି। ବୋଉ, ଆଜି କ'ଣ ହବ?
ଡାଲି, ଭାତ।
ଏଇନା କ'ଣ ଆଣିଛ?
ପୋଇରାଇ, ଶାଗ ଭଜା।
ନା, କିଏ ଖାଇବ?
ମୁଁ ଖାଇ, ତୁ ଖାଇବୁ କି?
ନା ନା, ମୁଁ ବୁଲିତେ ଯିବି। ଆଜି ହେଉଛି ପଖାଳ ଦିବସ। ଆପଣମାନେ ଦେଖିପାରୁଥିବେ, ଆମର ଶୁଆ ବି ବୋଧେ ପଖାଳ ଖାଇବ ଜଣା ପଡ଼ିଯାଉଛି। ଆମେ ବର୍ତ୍ତମାନ ବାରିପଟେ ଯାଉଛୁ। ସାରା ସହର ଜାଣିଛନ୍ତି ଏଇ ପାର୍କିଂଟା ହଉଛି ବଣ୍ଟିର। ବଣ୍ଟି ହେଇ କାଇଁ? ସାରା ସହର ଜାଣିଛନ୍ତି ଏଇ ପାର୍କିଂଟା ହଉଛି ବଣ୍ଟିର।
ରଖ ତ ବ୍ଲଗ।
ସାରା ସହର ଜାଣିଛନ୍ତି ଏଇ ପାର୍କିଂଟା ହଉଛି ବଣ୍ଟିର।
କୋଉ ପାର୍କିଂଟା ଦେଖୁନ ନହେଲେ।
ଏଇ ପାର୍କିଂଟା ଟା ଟା।
କଣ ଗୋଟେ ଶିଖି ଯାଇଛି।
ଏଇଟା ହଉଛି ତୋ ପାର୍କିଂ ନା ଏଇଟା ମୋ ପାର୍କିଂ?
ନା, ଏଇଟା ତୋର ବା, ଏଇଟା କ୍ରିଷ୍ଣା ପାର୍କିଂ।
ଏତେ ଟଙ୍କାର ଗାଡି ରଖିଛୁ, ଚିରା କଭର ଲଗେଇ ଦେଇଛି। ଏ ଛୁଆ ବେଜିତ, ଯେବେ ବି ବେଜିତ ତ ଏବେ ବି ବେଜିତ। ହେଲେ ଆମ ଗାଁରେ ବହୁତ ନୂଆ ନୂଆ ପିଲା ଅଛନ୍ତି। ଆମେ ଯାଉଛୁ ପଚାରିବାକୁ, ଦେଖିବା, ଆପଣ ବି ଜାଣିପାରିବେ। ସେଇଠି ଦେଖିଲା ବେଳକୁ ସନାଇ ନୁହେଁ, ଅନ୍ୟ ଲୋକ ବସିଛନ୍ତି। ପାଇଁ ଲାଜ ମାଇଲା, ସେଥିପାଇଁ ମୁଁ ଫେରି ଆଇଲି। ଟିକେ ମିକୁ ଘରକୁ ଯାଇ ଆସିବା। ମିକୁ ଘର ତ କବାଟ ବନ୍ଦ। ମିକୁ, କ'ଣ କରୁଛୁ? କ'ଣ ହଉଛି? ଆଜି କ'ଣ ତରକାରୀ ହଉଛି?
ତରକାରୀ କଣ ତାକୁ କଞ୍ଚା ଆଣିକା ଦହି ଦେବି, ନବୁ ଯା।
ଦହି? ଦହି ତ ମୋତେ ବହୁତ ପସନ୍ଦ। ଗୋଟେ ବେଲା ଆଣିଲୁ, ଫୁଲ ଗୁଡ଼ାକ କହୁଛି ଦହି ଦବ।
ବେଲା ଦହି ଦବ?
ହଁ।
ଯା, ବୋର୍ଡରେ ଆଣିବୁ ଯା।
ବର୍ତ୍ତମାନ ଆମେ ଗୋଟେ ଚା କପଡ଼ିଆର ହାତ ପୁରେଇ ଦେ। ବର୍ତ୍ତମାନ ଆମେ ଚା କପଡ଼ିଆ ଗୋଟେ ବେଲା ଧରିକି ଆମେ ଚାଲୁ। ଆମେ ପୁରା ସ୍ପିଡରେ ଯାଉଛୁ ଭାଇ, ଚାଲିଲେ।
ଚେନା କରିବ ଢାଳି ହବ।
Fees, bye bye. Miku, ଭଲସେ ପାଠ ପଢିବୁ।
ସରିଗଲା?
ଇଏ କିଏ?
ସରିଲା ନା ଆଉ ଅଛି ତୋର? କହିଲୁ ମତେ ଟିକେ।
ଏବେ ତୁ ବାକଳ ବୁଆ, ତୁ କେବେ ମୁଁ ଭାଇ।
ଦେଖିଲୁ, ନାନୁ ଆଇଲା, ନାନୁ ପଚାରେ।
କୃଷ୍ଣ, ଦେଖିଲୁ, ଛାତ ଉପରେ ପାରା ବଇଛନ୍ତି, ଦେଖିଲୁ, ଗହମ ଖାଉଛନ୍ତି କଣ?
ଗୋଟେ ପାରା ନାହାନ୍ତି। ପାରା ନାହାନ୍ତି।
ବାପା, ବାପା।
ବାପା କୋଉ ବାରିଆଡ଼େ ଥିବେ।
ଆଜି ଆମ ପଖାଳ ଦିବସ ପାଇଁ ପ୍ରିପେୟାର ଚାଲିଛି, କହୁନୁ।
ଆଜି ଭାଇର ବ୍ଲଗ। ବର୍ତ୍ତମାନ ଭାଇ ଦୋକାନ ଘର, ଘରକୁ ଦୋକାନ ଭାବିକି ଡିସ୍ ବନାଉଛନ୍ତି।
ଡିସ୍ ବନା ହଉଛି, ବାସ୍ ପରଫେକ୍ଟ କଥା। ତୁ ସେଟା ସବୁ ଜାଣିଛୁ ରେ, ତୁ କେମିତି କରୁଛୁ ସବୁ ଜାଣିଲୁ? ଡିସ୍ ବନା ହଉଛି।
ମୁଁ ଗୋଟେ ବ୍ଲଗର ମ୍ୟାନ୍ ନା।
Blogger man.
ହଁ।
You are blogger?
Blogger ନୁହେଁ, ମୁଁ ଡଗର ମ୍ୟାନ୍, ଡଗର ମ୍ୟାନ୍। ମୋ ଲାଞ୍ଜ
ଡଗର ମ୍ୟାନ୍, ଡଗ୍, ଡଗ୍, କୁତ୍ତା।
ହଁ।
ବ୍ଲଗର ଅର ଡଗର?
ବାପା କୁଆଡ଼େ ଯାଇଛନ୍ତି?
ବାପା କୁଆଡ଼େ ବାରିଆଡ଼େ।
ମତେ ସବୁ ଜଣା ଅଛି, ବୁଝିପାରୁଛ? କିନ୍ତୁ ମତେ ଗୋଟେ କ'ଣ କହିଲ, ସମୟ ନାହିଁ। ମୁଁ ଟିକେ ବହୁତ ବ୍ୟସ୍ତ ଲୋକଟା।
କେତେ ବ୍ୟସ୍ତ ଲୋକଟା?
ଆଁ?
କେତେ ବ୍ୟସ୍ତ ଲୋକ?
ମୁଁ ବହୁତ ବ୍ୟସ୍ତ, ମତେ ଗୋଟେ ସମୟର ଟିକେ ଘୋର ଅଭାବ। ମୁଁ ସେଥିପାଇଁ
ମୁଁ ବୁଲିବାକୁ ଯାଇଥାନ୍ତା, କିନ୍ତୁ ଆଜି ପଖାଳ ଦିବସ ତମକୁ ଦେଖିକି ଟିକେ।
ସମୟ ଥିଲେ ମୁଁ ସବୁ ଆପଣମାନଙ୍କୁ ଦେଖାନ୍ତି କେମିତି କ'ଣ ସବୁ କେଉଁ ଡିସ୍। ମୋତେ ଆକ୍ଚୁଆଲି ମୁଁ ଗୋଟେ ପ୍ରଫେସନାଲ୍ କଣ୍ଟିନେଣ୍ଟାଲ କୁକର। ମୁଁ ସମୟ ଅଭାବରୁ ମୁଁ କିଛି କରିପାରୁନି, କିନ୍ତୁ ମୁଁ ତ ଜବଲେସ୍ ବର୍ତ୍ତମାନ। ପରଫେକ୍ଟ ୟାର।
ତାହେଲେ ଆପଣ କରନ୍ତୁ, ମୁଁ ଟିକେ ବାପାକୁ ଦେଖି ଆସେ। ଓ ଖରାଟା ଟିକେ ଚିକ୍ ଚିକ୍ ଦେଖାଯାଉଛି। ଓ ସ୍ମାଇଲ୍ ପ୍ଲିଜ୍। ଆରେ ନଦୀକି ଯିବା। ଖରାଟା ଚିକ୍ ଚିକ୍ ଦେଖାଯାଉଛି। ଓ କି ସର୍ଟ ବେ, କି ସର୍ଟ ବେ, କି ସର୍ଟ ବେ, କି ସର୍ଟ କହୁଥିଲି। ମତେ ଟିକେ ଦେଲୁ, ମତେ ଟିକେ ଦେ, ମତେ ଟିକେ ଦେ, ମତେ ଦେ, ମତେ ଦେ। ତ ଭାଇନା ତ ଦେଲା ରେ। ଆପଣ କ'ଣ ଖାଇବାକୁ ଇଚ୍ଛା ହେଉଛି? ଖାଆନ୍ତୁ, କିନ୍ତୁ ମୋତେ ଘରେ
बेटा, मन में लड्डू फूटा।
ଡାକୁଛନ୍ତି, ମୋତେ କାନରେ ପଶିଗଲା। ଏ କୁସୁନ, ଟିକେ ଯାଏ, ମୁଁ ଟିକେ ପଖାଳ ବାଡ଼େଇବି ତ ଯା କଥା। ଏଇଟା ବଢ଼ିଆ ଦେଖାଯାଉଛି ଏଇଟା।
କୋଉଟା ଖାଇବୁ?
ଆମ ମାଛ ଆକାର ବହୁତ ଦିନ ହେଲାନି ସଫା ହେଇନି, ଆଜି ଟିକେ ସଫା ହବ। କେତେ ପୁରୁଣା ଦେଖାଯାଉଛି, ଧୋଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ମୁଁ କହିଥିଲି, ଆମ ଇଏ ମାଛ ଛଡ଼ା ସଫା ହେଇଗଲେ କ'ଣ କହନ୍ତି ରେ? କ'ଣ କହନ୍ତି? ଆକ୍ୱାରିୟମ୍। ଏଇଟା ସଫା ହେଇଗଲେ ଟିକେ କେମିତି ଦେଖାଯାଉଛି ଏଥରକ। ଦେଖନ୍ତୁ, ଗୋଟେ ମାଛ ଗଲା ଉଲ୍ଟାରେ ପଇଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ କେମିତି ଦେଖାଯାଉଛି। ମେଘ ବର୍ଷା ଉଠେଇଲାନି, ସବୁ ଜିନିଷ ତୁଳା ତୁରି ଶୋଇଲାନି। ଦେଖନ୍ତୁ ଆମର ମେଘ କେତେ ଚିକଣ ଦେଖାଯାଉଛନ୍ତି। ମିକୁ ଆଇଲା ରେ ମିକୁ। ଆଜି କେତେ ପଢ଼ିଲୁ? ପରୀକ୍ଷାରେ ପାସ୍ ହେଲୁ ନା ଫେଲିଲୁ? କ'ଣ କହୁନୁ? କଣ ମାଙ୍କଡ଼ ମା?
ପାସ୍।
ହେଁ? କ'ଣ?
ପାସ୍।
କ'ଣ ପାସ୍?
GK pass.
Pass ହେଇଗଲୁ? ଓ ତାହେଲେ ବଢ଼ିଆ ପିଲାଟା ମୋର ଆଉ।
50ରୁ 40।
50ରୁ 40।
ଗାଣ୍ଡି ପାରି ଖସିଯା।
ହାତ ଛାତ ଛାଡ଼।
ଚଣି ବାଜିବ, ଆଖି ଫୁଟିଯିବ।
ଦେଖା, ଝାଡ଼ି ଦେବା, ଦେଖା, ଝାଡ଼ିଦେବା। କଣ ଝାଡ଼ି ଦଉଛି? ଝାଡୁଛି।
A few moments later.